ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି। ସମସ୍ତଙ୍କୁ ନବରାତ୍ରିର ଅଷ୍ଟମ ଦିନର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମହା ଗୌରୀଙ୍କର ଦିନ, ମା ଗୌରୀଙ୍କର ଦିନ। ଶାସ୍ତ୍ର କହେ, ଶ୍ଵେତେ ବୃଷେ ସମାରୂଢ଼ା ଶ୍ଵେତାମ୍ବରଧରା ଶୁଚି ମହାଗୌରୀ ଶୁଭଂ ଦଦ୍ୟା ମହାଦେବ ପ୍ରମୋଦଦା। ମା ଗୌରୀ କଛୁ ଦିନ ଭୋଜନ ବାହାରି ବତାସା, କିଏ କଛୁ ଦିନ କଠିନ ଉପବାସା। ବେଲପତି ମହି ପରଇ ସୁଖାଇ, 300 ସମ୍ବତ ଶୋଇ ଖାଇ। ତପସ୍ୟା, ଘୋର ତପସ୍ୟା, ଶିବଙ୍କୁ ପାଇବି। ଶିବ ବିନା ଗତି ନାହିଁ, ଶିବ ବିନା ମୁକ୍ତି ନାହିଁ। ଅନେକ ବର୍ଷ ତପସ୍ୟା କଲା ପରେ ମା ଗୌରୀଙ୍କର ଦେହ କଳା ପଡ଼ିଗଲା। ଖରା, ବର୍ଷା, ଶୀତ, ବସନ୍ତ ଏମାନଙ୍କର ପ୍ରତ୍ୟକ୍ଷ ଅନୁଭବ ମାଙ୍କର ଦେହର ରଙ୍ଗକୁ କଳା କରିଦେଲା। ଯେତେବେଳେ ଶିବ ଅଙ୍ଗୀକାର କରିଛନ୍ତି ଯେ ମୁଁ ତୁମକୁ ପତ୍ନୀ ରୂପରେ ଗ୍ରହଣ କରୁଛି, ସେତେବେଳେ ଶିବ ଗଙ୍ଗା ଜଳରେ ତାଙ୍କର ସମଗ୍ର ଶରୀରକୁ ଧୋଇ ଦେଇଛନ୍ତି। ଧୋଇଦେଲା ପରେ କାନ୍ତି ଝଟକିଛି, ଗୌରବର୍ଣ୍ଣ ଧାରଣ କରିଛନ୍ତି। ମାଙ୍କର ଦେହର ବର୍ଣ୍ଣକୁ ଶଙ୍ଖ, ଚନ୍ଦ୍ରମା, କୁନ୍ଦ ପୁଷ୍ପ ସହିତ ତୁଳନା କରାଯାଏ। ମା ଗୌରୀଙ୍କର ସ୍ୱରୂପ, ମା ଗୌରୀଙ୍କର ସ୍ୱରୂପକୁ ଯିଏ ବନ୍ଦନା କରେ, ଯିଏ ବର୍ଣ୍ଣନା କରେ, ଯିଏ ପୂଜନ କରେ, ଯିଏ ଆଜିର ଦିନକୁ ପାଳନ କରେ, ଧନ ଜନ ଗୋପ ଲକ୍ଷ୍ମୀରେ ତା ଘର ପରିପୂର୍ଣ୍ଣ ହେଇଯାଏ ବୋଲି ଶାସ୍ତ୍ର କହେ। ମା ଗୌରୀ, ଗୌରୀଙ୍କର ବ୍ରତ ଯିଏ ପାଳନ କରନ୍ତି, ସେ ମନଲଖି ବା ଇପ୍ସିତ ମଣିଷକୁ ନିଜର ସ୍ୱାମୀ ରୂପେ ବା ନିଜର ସ୍ତ୍ରୀ ରୂପେ, ନିଜର ପତ୍ନୀ ରୂପେ ପାଇଥାନ୍ତି ବୋଲି ଶାସ୍ତ୍ର କହେ। ଆଜି ହେଉଛି ସେ ମା ଗୌରୀଙ୍କର ଦିନ। ମା ଗୌରୀଙ୍କ ପାଖରେ ନିଜକୁ ସମର୍ପଣ କରିନେବା। ଆଜିର ଦିନରେ ଯେ କୁମାରୀ ଝିଅକୁ ବସ୍ତ୍ର, ଆଭୂଷଣ, ଖାଦ୍ୟ ଦ୍ୱାରା ଆପ୍ୟାୟିତ କରନ୍ତି, ସେ ନିଶ୍ଚିତ ଭାବରେ ମା ଗୌରୀଙ୍କର କୃପାଲାଭ କରିଥାନ୍ତି। ଚାରୋଟି ଭୁଜ ହେଉଛନ୍ତି ମାଙ୍କର। ମା ବୃଷଭ ଉପରେ ଆରୂଢ଼ ହୋଇଥାନ୍ତି, ତ୍ରିଶୂଳ ଧାରଣ କରିଥାନ୍ତି, ଅଭୟ ମୁଦ୍ରା ବି ମାଙ୍କର ଥାଏ, ଡମ୍ବର ବି ଧାରଣ କରିଥାନ୍ତି। ଇଏ ହେଉଛି ମା ଗୌରୀଙ୍କର ସ୍ୱରୂପ। ମା ଗୌରୀଙ୍କର ଆଜି ଅଷ୍ଟମ ଦିନ। ମାଙ୍କ ସ୍ୱରୂପକୁ ଆମେ ଧ୍ୟାନ କରିବା, ପ୍ରଣାମ କରିବା, ତା ସହିତ ମାଙ୍କ ପାଖରେ ନିଜକୁ ସମର୍ପଣ କରିବା। ମାଙ୍କର ସଂକ୍ଷିପ୍ତ ପୂଜାବିଧି କାର୍ଯ୍ୟକ୍ରମର ଶେଷରେ ମୁଁ ଆପଣମାନଙ୍କ ଆଗରେ କହିବି। ବର୍ତ୍ତମାନ ପଞ୍ଜିକା ସମ୍ପର୍କରେ ଶୁଣିବା, ତାପରେ ରାଶିମାନଙ୍କର କଥା, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ତିମ ବିଶେଷ ଉପାୟରେ ମାଙ୍କର ସଂକ୍ଷିପ୍ତ ପୂଜା ବିଧି। ତେବେ ପଞ୍ଜିକା ସମ୍ପର୍କରେ ଜାଣିବା। 10 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, କନ୍ୟା 25 ଦିନ, ଆଶ୍ୱିନ 22 ଦିନ। ଶୁକ୍ଳପକ୍ଷ ସପ୍ତମୀ ଦିବା 12ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼, ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 38, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 25 ମିନିଟ୍। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ, ପୀଠେ ମହାଷ୍ଟମୀ ପୂଜା ବୋଲି ଆମେ କହୁଛେ, ମନ୍ମୟୀ ଦେବୀଙ୍କର ସପ୍ତମୀ ପୂଜା। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ ଦିବା 12ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଈଶାନ୍ୟକୁ ଯିବେ। ଘାତବାର ତୁଳା କୁମ୍ଭରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ତୁଳା କୁମ୍ଭରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି ଦିବା 12ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 2 ମିନିଟ୍ରୁ ପ୍ରାତଃ 4ଟା 50 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 9 ମିନିଟ୍ରୁ ଦିବା 11ଟା 55 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 13 ମିନିଟ୍ରୁ ସନ୍ଧ୍ୟା 5ଟା 37 ମିନିଟ୍। ତେବେ ଅଶୁଭ ସମୟ ରାହୁକାଳ ଦିନ 12ଟା 59ରୁ ଦିବା 2ଟା 28, ଗୁଳିକା କାଳ ପ୍ରାତଃ 8ଟା 34ରୁ ଦିବା 10ଟା 3, ଯମଘଣ୍ଟ କାଳ ପ୍ରାତଃ 5ଟା 38 ମିନିଟ୍ରୁ ପ୍ରାତଃ 7ଟା 6। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Swords, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କର୍ମ ପ୍ରତି ଆପଣଙ୍କର ସଯତ୍ନ ଭାବ ଦେଖାଯିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କୁ କିଛି ନୂଆ କାମ କରିବା ପାଇଁ ପ୍ରବର୍ତ୍ତେଇବ। ପାରିବାରିକ ସମ୍ପର୍କ ପ୍ରତି ଟିକେ ଧ୍ୟାନ ଦେବା ଦରକାର, କାରଣ ଆପଣ ଟିକେ ନେଗ୍ଲେକ୍ଟ କରୁଛନ୍ତି, ଏମିତି କିଛି ଫିଲ୍ ହେବ। ନିଜର ବିହେଭ, ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ସବୁଥିରେ ରୁକ୍ଷ ହେଲେ ହେବନି, ସବୁଥିରେ ନିଜର କଥାକୁ ଜାହିର କଲେ ହେବନି। କେତେଟା ଜାଗାରେ ନିଜକୁ ସୌମ୍ୟ କରିବାକୁ ପଡ଼ିବ, ବଦଳିବାକୁ ପଡ଼ିବ ମଧ୍ୟ ପଡ଼ିବ। ହେଲ୍ଥର କେୟାର ନେବା ଭାରି ଜରୁରୀ, କିନ୍ତୁ ଫିନାନ୍ସିଆଲି ଆପଣ ବ୍ଲେସ୍ଡ ବା ଆଶୀର୍ବାଦ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭାରି ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Three of Pentacles, Nine of Pentacles, Eight of Strength card ଯାହା କହୁଛନ୍ତି, ଯାହାର ନମ୍ବର ହେଉଛି 8, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନରେ ନିଜ ସହିତ ନିଜେ ସମୟ ବାଣ୍ଟିବାର ସୁଯୋଗ ପାଇବେ। କିଛି ନୂଆ କାମ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ନିହାତି ମିଳିବ। ଆଜିର ଦିନରେ ନିଜ କର୍ମ ପାଇଁ ଆପଣ ପ୍ରଶଂସା ପାଇବେ। ଯେଉଁ କାମକୁ ଅନ୍ୟମାନେ କରିପାରିବେନି, ଆପଣ କରିକି ଦେଖେଇବେ। ସନ୍ତାନ ବର୍ଗରେ ଉନ୍ନତି, ସୁଖ ଆପଣ ଅନୁଭବ ହେବ। ଆଜି ପ୍ରଶଂସାର ପ୍ରଶସ୍ତି, ପ୍ରଶଂସାରୁ ପ୍ରଶସ୍ତି ପର୍ଯ୍ୟନ୍ତ ଆପଣଙ୍କର ଜୀବନ ପ୍ରଶଂସାମୟ ହେବ। ଆଜିର ଦିନରେ ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ, ରିଲେସନସିପ୍ ଦୃଢ଼ ହେବ, ମଧୁର ହେବ। ନିଜକୁ ଅନୁଶୀଳନ କରିବେ ଏବଂ ନିଜକୁ ବଦଳିବାର ସୂତ୍ର ଖୋଜିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Three of Cups, the Hierophant, Three of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଏକାଠି ହେବେ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣରେ ବାନ୍ଧିବ। ଆଜି ଆପଣଙ୍କ କଥାକୁ ଅନ୍ୟମାନେ ଆଦେଶ ବୋଲି ଭାବିବେ ଏବଂ ସଗର୍ବେ ପୂରଣ କରିବେ। ଆର୍ଥିକ ଦିଗ ଭଲ ରହିବ। ଦିନଟି ମାନ ସମ୍ମାନମୟ ରହିବ। ଦାମ୍ପତ୍ୟ ପାରିବାରିକ ସୁଖ ଆସ୍ୱାଦନ କରିବେ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସଫଳ ହେବ। ଯାତ୍ରା ସଫଳ ହେବ। ଯାନବାହନ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଆପଣଙ୍କ ଆଗକୁ ବଢ଼ିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ୱେଟ୍ କରିଛି ଆଜିର ଦିନରେ। ଅନେକ ପରିମାଣରେ ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱରମୟ ହେବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Six of Swords, Three of Swords, the High Priest। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହା କଥା ଆପଣଙ୍କ ହୃଦୟକୁ ଭାରି ବାଧିପାରେ। ଆଜି ନିଜକୁ ଚୁପ୍ ରଖିବାକୁ ଆପଣ ବାଧ୍ୟ ହେବେ। କାହାର ବ୍ୟବହାର, କାହାର ଆପଣଙ୍କ ପ୍ରତି ଅଭିବ୍ୟକ୍ତି ଭିନ୍ନ ରହିବ। ଅନେକ ଦିନର ସମ୍ପର୍କରେ ଟିକେ ଖଟାପଣ ଆସିଲା ଭଳି ଅନୁଭବ ହେବ। ଆଜିର ଦିନରେ ଗୋଟେ ତର୍ଜମାଶୀଳ ଦିନ ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ସୁଖ, ଆର୍ଥିକ ଦିଗରୁ ଆପଣଙ୍କୁ ଟିକେ ସମୃଦ୍ଧ ହେବାକୁ ପଡ଼ିବ, କସସ ହେବାକୁ ପଡ଼ିବ। କାହା ମିଛ ପ୍ରଶଂସାରେ ଭାସିଯାଇ ଆପଣ ଅର୍ଥର ବର୍ବାଦି କରିବେନି। ହେଲ୍ଥର କେୟାର ନେବେ। ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବେ। ଆଜିର ଦିନରେ ଆପଣଙ୍କୁ ଟିକେ ତର୍ଜମାଶୀଳ ହେବାର ଆବଶ୍ୟକତା ଅଛି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, Queen of Cups, Eight of Cups, Two of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ମନ ବଦଳିଯିବ। କିଛି ଜାଗା, କିଛି ମଣିଷ, କିଛି ସମ୍ପର୍କଠୁ ନିଜ ମନକୁ ଦୂରେଇବାକୁ ଇଚ୍ଛା ହେବ। କିଛି ନିଷ୍ପତ୍ତି ନେବି ନା ନ ନେବି, ହଁ କରିବି କି ନା କରିବି, ଏ ଦ୍ୱନ୍ଦ୍ୱ ଭିତରେ ଆପଣ କିଛି କାଳ ବାନ୍ଧି ହେଇପାରନ୍ତି। ଆଜିର ଦିନରେ ଆଉ କାହା ପାଇଁ ଚିନ୍ତା ବହୁତ ବେଶୀ ବଢ଼ିପାରେ। ଦୂରଯାତ୍ରା ନିହାତି ସମ୍ଭବ ହେବ, ତେବେ ଦୂରଯାତ୍ରା ସଫଳ ହେବ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବାର ଚେଷ୍ଟା ଆପଣ କରିପାରନ୍ତି।
ବ୍ୟୟ ଅଧିକା ହେଇପାରେ, ଇନକମ୍ କମ୍ ହେଇପାରେ। ଆଜିର ଦିନରେ ଆପଣଙ୍କୁ ସମୟର ସଦୁପଯୋଗ କରିବାର ବହୁତ ବେଶୀ ଆବଶ୍ୟକତା ଅଛି। ନିଜ ସମ୍ପର୍କମାନଙ୍କ ପ୍ରତି ସମୟ ଦେବାର ଆବଶ୍ୟକତା ଅଛି। ଅନ୍ୟର ମାନସିକତାକୁ ଚିହ୍ନିବାର ଆବଶ୍ୟକତା ଅଛି। ପ୍ରତିକାର, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Six of Cups, Queen of Pentacles, Wheel of Fortune। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ପାଇ ଖୁସି ହେବେ। ଅନେକ ଦିନ ପରେ କାହା ସହିତ ଭେଟ ହେଇଯିବ, ତେଣୁକରି ଆପଣ ଆତ୍ମବିଭୋର ହେବେ। ସୌଭାଗ୍ୟର ଚକ୍ର ଆପଣଙ୍କ ସପକ୍ଷବାଦୀ ହେବ। ଆଜିର ଦିନରେ ଆପଣ କେହି କିଛି ଉପହାର ଉପଢୌକନ ପ୍ରଦାନ କରିପାରେ। କିଛି ଚିନ୍ତା, କିଛି ଅପେକ୍ଷାର ଅନ୍ତ ଘଟିବ। ଆପଣ କାହା ଜୀବନ ସହିତ ନିଜକୁ ଜଡ଼ିତ କରିପାରନ୍ତି। ଆଜିର ଦିନ ଭରପୁର ସୁଖ ଦେବ ଆପଣଙ୍କୁ, ଆର୍ଥିକ ସୁଖ ଦେବ, କର୍ମ ସୁଖ ବି ଦେବ। ତେବେ ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ ପାରିବାରିକ ଜୀବନ, ସୁଖଦ ସାମାଜିକ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ, ନିଜ କାମ ପ୍ରତି ନିଜର ଆଗ୍ରହ, ଅନ୍ୟମାନଙ୍କର ସପୋର୍ଟ, ଓଠରେ ହସ, ହୃଦୟରେ ଆନନ୍ଦ, ଆସନ୍ତାକାଲି ଭବିଷ୍ୟତକୁ ନେଇ ତତ୍ପରତା, ଏସବୁ ଭିତରେ ଆଗକୁ ଜୀବନ ବଢ଼ିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, The Moon, Eight of Cups, Ten of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କାହା କଥାରେ ଭାସି ଯାଇ କିଛି ନିଷ୍ପତ୍ତି ନିଅନ୍ତୁନି, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ହାର୍ମଫୁଲ୍ ହେବ। ଆଜିର ଦିନରେ ଯେତିକି କରିପାରିବେ ସେତିକି କାମ ହାତକୁ ନିଅନ୍ତୁ। ଅଯଥାରେ କର୍ମର ବୋଝ, କାମର ବୋଝ ମୁଣ୍ଡେଇକି ଆଗକୁ ବଢ଼ନ୍ତୁନି। କିଛି ଲୋକଙ୍କର ଅଭିନୟରେ ଆପଣ ଫସିଯିବେ ଏବଂ ଆପଣ ବହୁତ ବାଟ ଗଲାବେଳକୁ ସେମାନେ କିନ୍ତୁ ଆପଣଙ୍କୁ ପଛରୁ ଟାଣିବାର ପ୍ରୟାସ କରିବେ। ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାଶୀଳ ହେବା ଭାରି ଜରୁରୀ। ତେବେ ନୂଆ ସମ୍ପର୍କ ଗଢ଼ିବା ଆଗରୁ ନିଜକୁ ପଚାରନ୍ତୁ, ଭାବନ୍ତୁ। ନିଜ ମାଲିକ ସହିତ ସମ୍ପର୍କ ଘନିଷ୍ଠ ରଖନ୍ତୁ, କିନ୍ତୁ ଏତେ ବେଶୀ ବି ବିଶ୍ୱାସ ରଖନ୍ତୁନି। ବିଦ୍ୟାର୍ଥୀମାନେ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Three of Wands, Six of Swords, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନୂଆ ଗୋଟେ ଆରମ୍ଭ, ନୂଆ ଗୋଟେ ଜୀବନର ସୂତ୍ର ଆପଣଙ୍କ ପାଖରେ ପହଞ୍ଚିବ। କିଛି ଆବଶ୍ୟକତାକୁ ଅନ୍ୟମାନେ ଭରଣ କରିବେ, କିନ୍ତୁ ହଠାତ୍ ସ୍ଥିତି ବଦଳିଗଲା ଭଳି ଲାଗିବ। ଆପଣ ଯେଉଁ ହିସାବରେ ଜୀବନକୁ ତର୍ଜମା କରୁଥିଲେ, ଯେଉଁ ହିସାବରେ ଜୀବନକୁ ଅନୁଶୀଳନ କରୁଥିଲେ, ଯେଉଁ ହିସାବରେ ଆପଣ କାଲକୁଲେସନ୍ କରୁଥିଲେ, ସେ କାଲକୁଲେସନ୍ ସବୁ ଓଲଟା ବୋଲି ଆପଣଙ୍କୁ ଫିଲ୍ ହେବ। ତେବେ ଆଜିର ଦିନର କଥା ହେଲା, କାହା ସହିତ ଆପଣାର ମଣିଷ ସହିତ ମତଭେଦ, ମତାନ୍ତର ଏସବୁ ସୂତ୍ରପାତ ହେଇପାରେ, କିନ୍ତୁ ତାହା ଆପଣଙ୍କ ପାଇଁ ବ୍ଲେସ୍ଡ ବା ଆଶୀର୍ବାଦ ହେବ। କିଛି ଗୋଟେ ଆରମ୍ଭ ଆଉ କିଛି ଗୋଟେ ଶେଷ, ଏସବୁ କଥା ଭିତରେ ଆପଣଙ୍କ ଜୀବନ କାହାଣୀ ଲେଖା ହେବ। ଆଜିର ଦିନ ଆପଣଙ୍କ ପାଇଁ ଉଭୟ ଭଲ ଆଉ ମନ୍ଦ ଫଳ ଦେଇକି ଆଗକୁ ବଢ଼ିବ। ତେବେ କଥା ହେଲା, ହେଲ୍ଥର କେୟାର ନେବେ, ଭାବିଚିନ୍ତି ନିଷ୍ପତ୍ତି ନେବେ, ଶତ୍ରୁମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବେ, ନୀରବ ରହିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Page of Swords, Four of Pentacles, the Fool। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ କୃପଣ କୁହନ୍ତୁ କି ଯାହା କୁହନ୍ତୁ, ଆପଣ ନୀରବ ରହିବେ, ବେପରୁଆ ହେବେନି, ପରିଣାମକୁ ନ ଜାଣିକି କୌଣସି କାମରେ ହାତ ଦେବେନି। ଆଜିର ଦିନରେ ଆପଣ ବେପରୁଆ ମନୋଭାବ ପୋଷଣ କରିପାରନ୍ତି, ଫିକିଲ୍ ହେଇପାରନ୍ତି, ଏତେ ବେଶୀ ସିରିୟସନେସ୍ ଆପଣଙ୍କ ଭିତରେ ନ ଦେଖାଯାଇପାରେ। ତ ଆପଣଙ୍କୁ ସିରିୟସନେସ୍ ଦେଖିବାକୁ ପଡ଼ିବ। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଅନୁଭବ ସିଦ୍ଧ କାର୍ଯ୍ୟ ନ କରିବେ, ତେବେ ତାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ କାର୍ଯ୍ୟ କରିବାର ତରିକାକୁ ବଦଳିବାକୁ ପଡ଼ିବ। ଆପଣଙ୍କୁ ସବୁଠୁ ବଡ଼ ଆଡ଼ଭାଇଜ୍ ହେଲା ଯେ ଆପଣ ଆଜି ନିଜର ୱେଲ୍ ୱିଶରମାନଙ୍କର ଆଡ଼ଭାଇଜ୍ ନିଅନ୍ତୁ, କିଛି ବି ନିଷ୍ପତ୍ତି ନିଅନ୍ତୁ। ହେଲ୍ଥର କେୟାର ନେବେ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଶ୍ରୀସୂକ୍ତର ପାଠ କରନ୍ତୁ। ମକର ରାଶି, The High Priest, King of Cups, the Hangman। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଆଜି ରହିବେ। ଦୂରଯାତ୍ରା କରିବେ, କାହା ସହିତ ସମ୍ପର୍କକୁ ମଜବୁତ କରିବେ, ନିଜର ଇଚ୍ଛାକୁ ଚରିତାର୍ଥ କରିବେ। ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ। କର୍ମ ଜୀବନର ଆନନ୍ଦ ଆପଣ ନେଇପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧି ଭିତରେ ଜୀବନର ଚୌହଦି ବାଣ୍ଟି ହେବ। ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖକୁ ଅନୁଭବ କଲା ଭଳି ଦିନଟିଏ।
ଆଜିର ଦିନରେ ଅନ୍ୟମାନଙ୍କର ୱେଲ୍ ୱିଶ୍ ଆପଣଙ୍କ ପାଇଁ ବହୁତ ବେଶୀ ସହାୟତାର ହାତ ବଢ଼େଇବ। ମାନ ସମ୍ମାନର ସୁନ୍ଦରପଣର କଥା କୁହାଯାଇପାରେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଅପୂର୍ବ ଦିନଟିଏ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ହେବ, ଦୂରଯାତ୍ରା ସଫଳ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ବି ହେବ। ଆର୍ଥିକ ସୁଖ ବି ଆପଣଙ୍କୁ ମିଳିବ। କିଛି ନୂଆ ରିଲେସନସିପ୍ ନିହାତି ତିଆରି ହେବ। ଯଦି ଆପଣ ଅଭିନୟ, କଳା, ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେଇଥିରେ ଆପଣଙ୍କୁ ବହୁତ ବେଶୀ ଆପ୍ରିସିଏସନ୍ ମିଳିବ, ବହୁତ ବେଶୀ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ବ୍ୟୟ କମ୍, ଆୟ ଅଧିକ ରହିବ। ହେଲ୍ଥ ଭଲ ରହିବ। ସମୟ ଉପଯୋଗୀ ପଦକ୍ଷେପ ନେଇ ଆପଣ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। କର୍ମର ବନ୍ଧନରେ ଆବଦ୍ଧ ହେବେ। ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକତା ଆପଣଙ୍କ ମନ ଓ ମସ୍ତିଷ୍କରେ ବସା ବାନ୍ଧିବ। ବ୍ୟବସାୟ, ବେପାର ବାଣିଜ୍ୟ, କସ୍ମେଟିକ୍ସ, କପଡ଼ା ଆଦି କରୁଥିବା ମଣିଷମାନେ ଆଜି ବହୁତ ବେଶୀ ଲାଭ ପାଇବେ। ପ୍ରତିକାର, ହନୁମାନଜୀଙ୍କୁ ନଡ଼ିଆ ଅର୍ପଣ କରନ୍ତୁ। ମୀନ ରାଶି। କାର୍ଡ଼ ଆସୁଛନ୍ତି Six of Pentacles, Ace of Cup, Six of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ, ଆପଣଙ୍କୁ ଅନ୍ୟମାନେ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କୁ କର୍ମରେ ବାନ୍ଧିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ଭାରି ଘନିଷ୍ଠ ରହିବ, ଭାରି ମଧୁର ରହିବ। ନିଜ କର୍ମ ଜୀବନରେ ଆପଣ ବହୁତ ବେଶୀ ଜଡ଼ିତ ରହିବେ। ଆଧ୍ୟାତ୍ମିକବାଦୀ ହେବେ। ଦୂରଯାତ୍ରା କରିପାରନ୍ତି। ସନ୍ତାନ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ରହିଛନ୍ତି। ନିଜ ଆପଣାର ମଣିଷମାନଙ୍କ ସହିତ ସମ୍ପର୍କର ସୂତ୍ର ଆପଣଙ୍କୁ ବହୁତ ବେଶୀ ବାନ୍ଧି ହେବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ସମୟ କଟିପାରେ। ମାନସିକ ଅଶାନ୍ତି ପୁରା ନଷ୍ଟ ହୋଇପାରେ। ପ୍ରତିକାର, ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ଜାଣିବା ମା ଗୌରୀଙ୍କର ପୂଜା ବିଧି। ଅଷ୍ଟମ ଦିନରେ ଆମେ ମା ଗୌରୀଙ୍କର ପୂଜା ଅର୍ଚ୍ଚନା କରୁଛେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣ ସ୍ନାନାଦି କାର୍ଯ୍ୟ ସମ୍ପନ୍ନ କରନ୍ତୁ ଏବଂ ଗଙ୍ଗା ଜଳରେ ସେଇ ଉକ୍ତ ଜାଗାଟିକୁ ପବିତ୍ରୀକରଣ କରିଦିଅନ୍ତୁ। ମାଙ୍କ ଚିତ୍ର ବା ମୂର୍ତ୍ତିକୁ ମଧ୍ୟ ଆପଣ ସ୍ନାନ କରିଦିଅନ୍ତୁ। ମାଙ୍କର ପ୍ରିୟ ହେଉଛନ୍ତି ଧଳା ଫୁଲ, ମାଙ୍କୁ ଅର୍ପଣ କରିବେ। ଧଳା ଫୁଲ, ଯେକୌଣସି ଧଳା ଫୁଲ ମାଙ୍କୁ ଅର୍ପଣ କରନ୍ତୁ। କୁଙ୍କୁମ ମଧ୍ୟ ଆପଣ ଦେଇପାରିବେ। ଧୂପ ଦୀପ, ଆପଣ ଧୂପକାଠି, ଅକ୍ଷତ ଚାଉଳ, ଏ ସମସ୍ତ ଦ୍ରବ୍ୟ ଆପଣ ସମ୍ପୂର୍ଣ୍ଣ ମାଙ୍କୁ ଅର୍ପଣ କରନ୍ତୁ। ମିଠା ଦିଅନ୍ତୁ, ଫଳ ଦିଅନ୍ତୁ। ଆପଣ ଚଣାର ଭୋଗ ମଧ୍ୟ ଲଗେଇ ପାରିବେ। ଆରତି କରନ୍ତୁ। ଆଜିର ଦିନରେ କନ୍ୟା ପୂଜନ ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ଯଦି ଆପଣ କରୁଛନ୍ତି, ଭୋଜନ ଦେଉଛନ୍ତି, ସେମାନଙ୍କୁ ଆଭୂଷଣ, ବସ୍ତ୍ର ଆଦି ପ୍ରଦାନ କରୁଛନ୍ତି, ସେଟା ମଧ୍ୟ ମାଆଙ୍କ ପାଇଁ ବହୁତ ବଢ଼ିଆ। ମା ଗୌରୀଙ୍କର କବଚ ଯଦି ଆପଣଙ୍କ ପାଖରେ ଅଛି, ପାଠ କରିପାରିବେ, ସେଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିନ୍ତୁ ମାଆଙ୍କର ପ୍ରିୟ ହେଲା ଧଳା ଫୁଲ। ଆପଣ ଧଳା ଫୁଲ ଯଦି ମାଆଙ୍କୁ ଅର୍ପଣ କରୁଛନ୍ତି, ତେବେ ବହୁତ ବଢ଼ିଆ। ଦେବୀ ଭାଗବତ ମତରେ ଯଦି ଆପଣ ନଡ଼ିଆର ଭୋଗ ଲଗାଉଛନ୍ତି, ସେଟା ମଧ୍ୟ ମାଆଙ୍କ ପାଇଁ ବହୁତ ପ୍ରିୟ, ମା ବହୁତ ଭଲ ପାଆନ୍ତି। ଏ ସମସ୍ତ କଥା ବ୍ୟତୀତ ମାଆଙ୍କର ମନ୍ତ୍ର ମଧ୍ୟ ଆପଣ ଜାଣି ନିଅନ୍ତୁ। ମାଆଙ୍କର ଆହ୍ୱାନ ମନ୍ତ୍ର: ଶ୍ୱେତ ବୃଷ ସମାରୂଢ଼ା ଶ୍ୱେତମ୍ବର ଧରା ଶୁଚି ମହାଗୌରୀ ଶୁଭଂ ଦଦ୍ୟା ମହାଦେବ ପ୍ରମୋଦଦା। ନମସ୍କାର ମନ୍ତ୍ର: ୟା ଦେବୀ ସର୍ବଭୂତେଷୁ ମା ମହାଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ମନ୍ତ୍ର: ୟା ଦେବୀ ସର୍ବଭୂତେଷୁ ମା ଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମନ୍ତ୍ରକୁ ଜପ କରି ମାଆଙ୍କୁ ଆପଣ ନମସ୍କାର କରିପାରିବେ। ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ ବି କରିପାରିବେ ମାଆଙ୍କର ମନ୍ତ୍ର ହିସାବରେ। ଆପଣଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ଜାଣି ନିଅନ୍ତୁ। ଶ୍ରୀଂ କ୍ଲିଂ ହ୍ରିଂ ବରଦାୟ ନମଃ। ଶ୍ରୀଂ କ୍ଲିଂ ହ୍ରିଂ ବରଦାୟୈ ନମଃ। ଏ ମନ୍ତ୍ରକୁ ଆପଣ ମାଆଙ୍କ ପାଇଁ ଜପ କରିପାରିବେ। ଇଏ ଥିଲା ମାଆଙ୍କର ପୂଜା ବିଧି। ମା ଗୌରୀ ସମସ୍ତଙ୍କୁ କୃପା କରନ୍ତୁ, କୃପା ଦୃଷ୍ଟିରେ ଦେଖନ୍ତୁ, ସମସ୍ତଙ୍କ ମନ କାମନା ପୂର୍ଣ୍ଣ କରନ୍ତୁ। ଏ କାମନା ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।